ସତରେ ବଉଲା, ଆଜି ଆମ ନଈକୂଳଟା କେତେ ସୁନ୍ଦର ଦେଖାଯାଉଛି।
ହଁ ଲୋ ଝିମା।
ଆଲି ସାଙ୍ଗ, ଆଜି ମୋ ମନଟା ନାଚି ଉଠୁଛି।
ବଉଲା। ସତରେ କିଲୋ?
ଆଲି ସାଙ୍ଗ,
ବଉଲା।
ଚାନ୍ଦିନୀ ଗୋରୀ କଳସୀ ଧରି, ଚାନ୍ଦିନୀ ଗୋରୀ କଳସୀ ଧରି ସଖୀ ସଙ୍ଗରେ ହଲି ଝୁଲି ଚାଲୁଅଛି, ହଲି ଝୁଲି ଚାଲୁଅଛି ତିରି ରଙ୍ଗରେ। ଘୁଙ୍ଗୁରର ତାଲେ ତାଲେ ସଖୀ ଲୋ ଘୁଙ୍ଗୁନି ସାତ ସୁରେ। ଚାନ୍ଦିନୀ ଗୋରୀ କଳସୀ ଧରି, ଚାନ୍ଦିନୀ ଗୋରୀ କଳସୀ ଧରି ସଖୀ ସଙ୍ଗରେ ହଲି ଝୁଲି ଚାଲୁଅଛି, ହଲି ଝୁଲି ଚାଲୁଅଛି ତିରି ରଙ୍ଗରେ। ଘୁଙ୍ଗୁରର ତାଲେ ତାଲେ ସଖୀ ଲୋ ଘୁଙ୍ଗୁନି ସାତ ସୁରେ।
ଆଚ୍ଛା।
ଆଲି ସାଙ୍ଗମାନେ, ଆଶା ବଉଲା ଆଶା ମକର କଳସୀରେ ପାଣି ଭରି ଯିବା ଚଞ୍ଚଳ ହୋ, କଳସୀରେ ପାଣି ଭରି ଯିବା ଚଞ୍ଚଳ।
ହଁ।
ଆଶା ବଉଲା ଆଶା ମକର କଳସୀରେ ପାଣି ଭରି ଯିବା ଚଞ୍ଚଳ ହୋ, କଳସୀରେ ପାଣି ଭରି ଯିବା ଚଞ୍ଚଳ। ପିତା ମୋ ହରି ଅପେକ୍ଷା କରି ଥିବେ ଲୋ ସହି ସଙ୍ଗାତ, ପିତା ମୋ ହରି ଅପେକ୍ଷା କରି ଥିବେ ଲୋ ସହି ସଙ୍ଗାତ। ଚାନ୍ଦିନୀ କହଇ ଯିବା, ଚାନ୍ଦିନୀ କହଇ ଯିବା ଖୁସି ମନରେ। ଘୁଙ୍ଗୁରର ତାଲେ ତାଲେ ସଖୀ ଲୋ ଘୁଙ୍ଗୁନି ସାତ ସୁରେ। ଆଲି ସାଙ୍ଗମାନେ, ଚାଲ ଶୀଘ୍ର ଶୀଘ୍ର ଯିବା ସେ ନଈକୂଳକୁ ଗାଧୋଇବା ପାଇଁ।
ହଁ। ଠିକ ଅଛି ଲୋ ବଉଲା।
ଏ ବିଦେଶୀ ବାବୁ, ଆରେ ତୁମକୁ ଡାକୁଛି ମା।
କଣ କହିଲ? ମତେ ଡାକୁଛ? ଆରେ କଣ ପାଇଁ ଡାକିଲ କହିଲ?
ହଁ, ଦେଖ, ସାଙ୍ଗସାଥିଙ୍କ ମେଳରେ ମୁଁ ନଈକୂଳରେ ଗାଧଉଥିଲି।
ହଁ, ଆଚ୍ଛା,
ହଠାତ୍ ତୁମ ସହିତ ଧକ୍କା ହେଇ ମୁଁ ନା ତଲେ ପଡ଼ିଯାଇଛି।
ଓହୋ।
ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ ବାବା, ଏଥିରେ କ୍ଷମାର କଣ ଆବଶ୍ୟକ ଅଛି କହିଲ? ତମେ ମତେ ଦେଖିପାରିଲନି, ମୁଁ ତୁମକୁ ଦେଖିପାରିଲିନି, ଆମ ଦୁଇଙ୍କର ହଠାତ୍ ଧୋକା ହେଇଗଲା, ସେଥିରେ କ୍ଷମାର କଣ ଆବଶ୍ୟକ ଅଛି?
ହଁ ଜି ବିଦେଶୀ ବାବୁ, ମୁଁ ତ ଏ ପର୍ଯ୍ୟନ୍ତ ବୁଝିପାରୁନି, ତୁମେ ନା ଦେଖିବାକୁ ଗୋଟିଏ ସୁନ୍ଦର ରାଜକୁମାର ପରି ଲାଗୁଛ।
କଣ ମ? ଆଚ୍ଛା,
ତୁମେ ଆମ ନଈକୂଳକୁ କଣ ପାଇଁ ଆସିଛ?
ଓହୋ, ଏଇ ନଈକୂଳକୁ ମୁଁ କଣ ପାଇଁ ଆସିଛି ଜାଣିଛ?
ହଁ,
ଆଲୋ ଏ ଶୋଷ ନା ଭାରି ଶୋଷ କଲା, ଶୋଷ କରିବାରୁ ମୁଁ ଏଇ ନଈକୂଳକୁ ପାଣି ପିଇବା ପାଇଁ ଚାଲି ଆସିଲି।
ତାହେଲେ ତୁମକୁ ଶୋଷ ହେଉଛି ନା?
ହଁ ମା, କୁହ।
ଏ ବିଦେଶୀ ବାବୁ, ତୁମେ ଏଠି ଥାଅ, ମୁଁ ଯାଉଛି ନଈକୂଳରୁ ତୁମ ପାଇଁ ପିଇବା ପାଣି ନେଇକି ଆସିବି।
ତାମାନେ ତମେ ନଈକୂଳରୁ ପାଣି ଆଣି ମତେ ଦବ?
ହଁ
ଠିକ ଅଛି, ତାହେଲେ ବହୁତ ଭଲ କଥା, ତାହେଲେ ନେଇକି ଆସ।
ହଁ। ଏ ବିଦେଶୀ ବାବୁ, ଏଇ ନିଅ ପିଇବା ପାଣି।
ଆଣିଲ? ଠିକ ଅଛି, ତାହେଲେ ଦିଅ। ଆଲେ ଆଲେ, ତମକୁ ଡାକୁଛି। ଆରେ କଣ ହେଇଛି ତୁମର? ଆରେ ମୁଁ ତ କେତେବେଳେ ପାଣି ପିଇ ସାରିଥିଲି, ତମେ ଯେମିତି ମତେ ପାଣି ଦଉଥିଲ ନା, ସେମିତି ବୁଢ଼ା ବୁଢ଼ୀ ଠିଆ ହେଇଯାଇଥିଲ। ଆଲେ ଏ ରୂପସୀ, ଆରେ କଣ ହେଇଛି ତୁମର?
ଏ ବିଦେଶୀ ବାବୁ, ସତ କହିବାକୁ ଗଲେ ନା, ମୁଁ ମୋ ଜୀବନରେ କେବେ ହେଲେ ତୁମ ପରି ସୁନ୍ଦର ରୂପ ଦେଖିନଥିଲି।
ହଁ, କଣ କହିଲ?
ସେଥିପାଇଁ ମୋ ଆଖି ଦୁଇଟା ତୁମ ମୁହଁ ଉପରେ ଲାଖି ଯାଇଥିଲା।
କଣ କହିଲ? ମୋ ପରି ଯୁବକ ଦେଖିନଥିଲ, ସେଥିପାଇଁ ତମ ଆଖି ଦୁଇଟା ମୋ ଉପରକୁ ଲାଖି ଯାଇଥିଲା?
ହଁ ହଁ ବାବୁ, ହଁ,
ଆରେ ଥାଉ ମ ଥାଉ, ସତରେ କଣ ମୁଁ ଦେଖିବାକୁ ଏତେ ସୁନ୍ଦର?
ତୁମେ ବହୁତ ସୁନ୍ଦର।
ଏ ଆଉ ବେଶୀ କିଛି କହନି, ତୁମେ ମତେ ପାଣି ପିଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦଉଛି। ଠିକ ଅଛି, ତାହେଲେ ମୁଁ ଆସୁଛି, ଆସୁଛି।
ଏ ବିଦେଶୀ ବାବୁ, ଏଠିକି ଆସ ନା। ଏ
କଣ ହେଲା?
ଦେଖ, ତୁମେ ଆମ ନଈକୂଳକୁ ଯେତେବେଳେ ଆସିଛ, ତୁମକୁ ନା ତୁମ ପରିଚୟ ଦେବାକୁ ହବ।
ହଁ, ହଁ, କଣ ମ? ଓ, ମୋ ପରିଚୟ? ଆଲୋ ଏ, ମୋ ପରିଚୟ ତମେ ଜାଣିଲେ କଣ କରୁଛି?
ହଁ,
ତମେ ମତେ ପରିଚୟ ମାଗୁଛ କହିଲ?
ଏ ବିଦେଶୀ ବାବୁ, ମୁଁ କଣ କରିବି କଣ ନ କରିବି ସେ କଥା ପଚାରିଥାଉ, ତୁମକୁ ଯେମିତି ହେଲେ ମଧ୍ୟ ତୁମ ପରିଚୟ ଦେବାକୁ ହବ।
ହଁ, ତାମାନେ ମୋ ପରିଚୟ ନଦେଲେ ତମେ ଏଠାରେ ମତେ ଯିବା ପାଇଁ ଦେବନି?
ଜମାରୁ ନୁହଁ।
ଠିକ ଅଛି, ତୁମକୁ ମୋ ପରିଚୟ ନିଶ୍ଚୟ ଦେଇଦେବି, କିନ୍ତୁ ମୁଁ ପ୍ରଥମେ ତମ ପରିଚୟ ଶୁଣିବି, ତାପରେ ମୋ ପରିଚୟ ଦେବି। କହିପାରିବ ତମ ପରିଚୟ?
ତାହେଲେ ମୋ ପରିଚୟ?
ହଁ ମା, କୁହ।
ଏଇ ବିଦେଶୀ ବାବୁ, ଏଇ ନୃସିଂହଗଡ଼ ହେଉଛି ଆମ ରାଜ୍ୟ।
ଆଚ୍ଛା।
ମୋ ପିତାଙ୍କ ନାମ ଅଟଇ ସୁବ୍ରତ ସେନା।
ହଁ। ଓହୋ।
ଆଉ ମୋ ନାମ ହେଉଛି, ମୋ ନାମ ହେଉଛି ରାଜକୁମାରୀ ଚାନ୍ଦିନୀ।
କଣ? ଆରେ କଣ ବାବା? କଣ କହିଲ? ଚାନ୍ଦିନୀ? ଆରେ ଚାନ୍ଦିନୀ, ସତରେ ମା ତମ ନାମ ଭାରି ସୁନ୍ଦର ହେଇଛି ନେ।
ହଁ,
ଯେମିତି ନାମକୁ ସେମିତି ତମ ମୁହଁ, ଯେମିତି ଆକାଶର ଚାନ୍ଦ ଭଳି ତମ ଚେହେରା। ସତରେ ମା ଭାରି ସୁନ୍ଦର ଲାଗୁଛ।
ତମେ ସତ କହୁଛ?
ହଁ ମା, ଠିକ ଅଛି। ତମେ ତ ତମ ପରିଚୟ ମତେ ଦେଇଦେଲ, ବର୍ତ୍ତମାନ ମୁଁ ତୁମକୁ ମୋ ପରିଚୟ ଦଉଛି, ହେଲେ ମନ ଦେଇ ଶୁଣିବ, ଏପଟେ ସେପଟେ ଜମାରେ ବି ହେବନି, ପୁଣି ଥରେ ମତେ କହିବାକୁ ନ ପଡେ।
ଠିକ ଅଛି, ଯିବିନି।
ତାହେଲେ ଶୁଣିବ ମୋ ପରିଚୟ? ଶୁଣ। ମଧୁମିତା ନବନୀତା ସୁମନା, ଚାରୁ ହାସି ମୃଦୁ ଭାସି ନବୀନା, ଶ୍ରବଣେ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ଭାସି ନବୀନା। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ଭାସି ନବୀନା, ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ଆରେ କଣ କହୁଛ? ମୁଁ ତୁମକୁ ଧୋକା ଦଉଛି?
ତୁମେ ମତେ ଧକ୍କା ଦଉଛ।
ହେ ଭଗବାନ! ଆରେ ଜାଣି ଶୁଣି ତୁମେ ମୋ ପଛରେ ତମେ ଆସୁଛ, ଆଉ ଜାଣି ଶୁଣି ମତେ ଧୋକା, ତମେ ସତରେ ଧୋକା ଦଉନ?
ମୁଁ ଯାଉଛି, ଜମାରୁ ନୁହଁ। ନା।
ମୋ ପରିଚୟ ଶୁଣୁଛ? ପରିଚୟ ଶୁଣୁଛ? ସତରେ ମନ ଦେଇ ଶୁଣୁଛ ନା? ଆଉ ଶୁଣିବ? ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମୋହରେ। ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମୋହରି। ରାଜନ ନନ୍ଦନ ନାମ ଚନ୍ଦନ, ଜନକ ଜନନୀ ହୃଦୟ ସ୍ପନ୍ଦନ। ଜମାରୁ ବି ଶୁଣୁନ?
ଶୁଣୁଛି।
ଆରେ ମୁଁ ପରା କହିଥିଲି ତୁମକୁ ଅନ୍ୟମନସ୍କ ହେବନି ବୋଲି, ଆରେ କାହିଁକି ଅନ୍ୟମନସ୍କ ରହୁଛ?
ନା ତ।
ଆଉ ଶୁଣୁଛ? ସତରେ ଶୁଣୁଛ ନା? ରାଜକୁଲ ନୀଳାକାଶ ଚନ୍ଦ୍ରମା, ଗୟାଧର ବିହାରୀ ରଚନା। ରାଜକୁଲ ନୀଳାକାଶ ଚନ୍ଦ୍ରମା, ଗୟାଧର ବିହାରୀ ରଚନା। ଶ୍ରବଣ ଶ୍ରବଣ